ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରୁ ଆରମ୍ଭ କରି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ପର୍ଯ୍ୟନ୍ତ ଦୀର୍ଘ 42 ଦିନ ଧରି ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସେଥିରୁ ପ୍ରଥମ 21 ଦିନକୁ ବାହାର ଚନ୍ଦନ ଯାତ୍ରା କୁହାଯାଏ ଏବଂ ତତ୍ ପରବର୍ତ୍ତୀ 21 ଦିନକୁ ଭିତର ଚନ୍ଦନ ଯାତ୍ରା କୁହାଯାଏ। ବାହାର ଚନ୍ଦନ ଯାତ୍ରା ସମାପ୍ତ ହୋଇଛି, ଆରମ୍ଭ ହୋଇଛି ଭିତର ଚନ୍ଦନ ଯାତ୍ରା। ଏହି ଭିତର ଚନ୍ଦନ ଯାତ୍ରା ସମୟରେ ଠାକୁରମାନେ ବାହାରକୁ ଆସନ୍ତି ନାହିଁ। 4 ଦିନ ଏହି ସମୟରେ ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହୋଇଥାଏ। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି ଏବଂ ସାବିତ୍ରୀ ଅମାବାସ୍ୟା ତିଥି, ତା ସହିତ ଶୀତଳ ଷଷ୍ଠୀ ଏବଂ ରୁକ୍ମିଣୀ ହରଣ ଏକାଦଶୀ, ଏହି 4 ଦିନ ଭିତରେ ଜଳକ୍ରୀଡ଼ା ମଣ୍ଡପରେ ଠାକୁରମାନଙ୍କର ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହୋଇଥାଏ। ପ୍ରଥମ 3 ଦିନ ଶ୍ରୀଦେବୀ ଏବଂ ମଦନମୋହନ ଆସନ୍ତି ଏବଂ ଜଳକ୍ରୀଡ଼ା ନୀତି ସମ୍ପନ୍ନ କରନ୍ତି। କିନ୍ତୁ ଶେଷ ରୁକ୍ମିଣୀ ହରଣ ଏକାଦଶୀ ଦିନ ଯେହେତୁ ମଦନମୋହନ ଶ୍ରୀଦେବୀ ବିବାହ କାର୍ଯ୍ୟରେ ଥାଆନ୍ତି, ସେଥିପାଇଁ ତାଙ୍କ ସ୍ଥାନରେ ଦୋଳଗୋବିନ୍ଦ ଏହି ଜଳକ୍ରୀଡ଼ା ନୀତି ସମ୍ପନ୍ନ କରିଥାନ୍ତି। ଏବଂ ଏହି ସମୟରେ ଭିତରେ ଦୁଇଥର ଚନ୍ଦନ ଲାଗି, ଆଲଟ ଲାଗି ଏବଂ ପଣାଭୋଗ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଯେତେବେଳେ ଭୋଗମଣ୍ଡପ ସରେ ଦିନରେ, ସେତେବେଳେ ଥରେ ଏହି ଆଲଟ ଲାଗି ଅନୁଷ୍ଠିତ ହୁଏ ଏବଂ ରାତ୍ରିରେ ଯେତେବେଳେ ସନ୍ଧ୍ୟାଧୂପ ସରେ, ସେତେବେଳେ ମଧ୍ୟ ଗୋଟିଏ ଥର ଆଲଟ ଲାଗି, ପଣାଭୋଗ, ଚନ୍ଦନ ଲାଗି ଇତ୍ୟାଦି ନୀତି ଅନୁଷ୍ଠିତ ହୋଇଥାଏ। ଏହିଭଳି ଭାବରେ ଦୀର୍ଘ 42 ଦିନ ଧରି ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଭିତର ଚନ୍ଦନ ଯାତ୍ରାର ପରିସମାପ୍ତି ହେଉଛି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ବା ସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ପର୍ଯ୍ୟନ୍ତ। ଏହି ସମୟରେ ଯେଉଁମାନେ ମହାପ୍ରଭୁଙ୍କର ଏହି ଜଳକ୍ରୀଡ଼ା ନୀତିକୁ ସ୍ୱଚକ୍ଷୁରେ ଦର୍ଶନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି।